ରହିଲୁ ରହିଲୁ, ଟିକେ ଫଟୋ ଉଠେଇଦବା।
ହେଲା।
ହୁଁ, ତାପରେ ଆଉ ଗୋଟେ ଫେଜ୍। ତାପରେ ଏଇଟା ଘୋଡ଼େଇ ଦିଆହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବିଜି ବିନି ଭିଲେଜ୍ ଲାଇଫ୍ରେ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ଜିନିଷ ସେୟାର କରିବି। ନୂଆ ଜିନିଷ ମାନେ ସକାଳୁ ଆଜି ବାପା ବହୁତ ସାରା ମାଛ ଆଣିଛନ୍ତି। ତ ଅପା କହିଲା ଏତେ ସାରା ମାଛ ୟାକୁ ଖାଇ ହେବ ନାହିଁ। ତ ବାପା କହିଲେ ୟାକୁ ବେଟର୍ ହେବ ଚୁଲିରେ ଶୁଖେଇକି ରଖିଦେ, ତ ଆମେ ଯେତେବେଳେ ଦରକାର ପଡ଼ିଲେ ପୋଡ଼ିକି ପାଗ କରିକି ଖାଇହେବ। ମାଛ ଶୁଖୁଆ ପୋଡ଼ା ଯେଉଁଟା କୁହନ୍ତି। ବଡ଼ ବଡ଼ ଏଡ଼ିକି ଏଡ଼ିକି ପିସ୍ର ମାଛ ଆଣିଛନ୍ତି। ଆକ୍ଚୁଆଲି ଏଇଟା ଭାକୁର ମାଛଟା। ତ ଆମ ଗାଁ ଦଲକବନ୍ଧ ମାଡ଼ ହେଉଥିଲା, ତ ସେଥିରୁ ବହୁତ ସାରା ମାଛ ନେଇକି ଆସିଥିଲେ। ତ ଏତେ ମାଛ ତ ଖାଇ ହେବନି, ସେଥିଲାଗି ଅପା କହିଲା ସେ ଭାକୁର ମାଛକୁ ଆମେ କାଟିକି ଶୁଖେଇକି ରଖିଦେବା, ତ ଦରକାର ପଡ଼ିଲେ ପରେ ତାକୁ ଛିଞ୍ଚଡ଼ା କି ମାଛ ଛେଚା କି ସେମିତି ପାଗ କରିକି ବି ଖାଇପାରିବା ଆମେ। ତ ସେଇ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ମୋର ଲାଷ୍ଟ ଯାଏ ଦେଖିବେ, କଣ୍ଟିନ୍ୟୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲଟିକୁ ଗ୍ରୋ ହେବାରେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ, ଆଉ ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ।
ଏଇରା ହେରା ମାଛ ନାଳରା।
କଣାହାଣ୍ଡିଟା କଣାହାଣ୍ଡି ଉପରେ ବସିଲା ଦେ ଏଟା। ଆଚ୍ଛା।
ହେଲା।
ହୁଁ, ତାପରେ ଆଉ ଗୋଟେ ଫେଜ୍। ତାପରେ ଏଟା ଘୋଡ଼େଇ ଦିଆହେଲା ଜାଲି।
କାହାକୁ ନବନି, କାହା ଦୃଷ୍ଟି ପଡ଼ିବନି।
ହୁଁ।
କାକେରି ଫୁଲରେ।
ହେଇଗଲା।
ଇଆଡ଼େ ଚୁଲି ଜଳୁଛି।
କାଇଁ?
ତା ମୁହଁ ଟିକେ ନେ। ଜଳୁଛି ଖାଉନି।
ହଁ।
ଯେତେବେଳେ ଜାଲିରେ ଥୋଇଲି ଦେଖିଥାଇ ତ।
ହେଇଗଲା।
ଛାଡ଼ିନି। ଏ ଦେଖ, ଛାଡ଼ିଛି। ଶୁଖିନି, ଶୁଖିବ ଆଉ।
ଚୁଲିଟା ଏପର୍ଯ୍ୟନ୍ତ ଜଳୁଛି।
ହୁଁ, ଆଉ ଏରା ବଡ଼ ଜାଗା ଶୁଖୁଥିବ। ଏରା ଆଉ ବଡ଼ ଜାଳ ହବ କି?
ହୁଁ, କେତେ ଟାଇମ୍ ଲାଗିବ?
ପୋଡ଼ିଯିବନି। ଏ ବଡ଼ ବଡ଼ ଜାଗା ହେଇଯିବ।
ଫାଟିଲା।
ତରକାରୀ ଦିନ ପଡ଼ିଯିବ ନା ଜୋର ଶୁଖିନି।
ଆଉଥରେ ଶୁଖେଇବୁ?
ସବୁ ଏରା କାଟିକି ଛେଚିଦବ।
ଆଉ କିଛି ଦରକାର ନାହିଁ, ଏଟା ସେତିକି।
ଏତିକି। ଆଉ ମଞ୍ଜ କିରା କରୁଥିଲୁ?
ହଁ, ମାନେ।